ଵିଦ୍ୟାଦାତ୍ରୀ ମାଆ ସରସ୍ୱତୀଙ୍କ ପୂଜା ଉପଲକ୍ଷେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର କଟକିଆ ସାହିରେ ସରସ୍ୱତୀ ପୂଜା ଉପଲକ୍ଷେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ଆଉ 8 ଦିନ ପରେ ମା ସରସ୍ୱତୀଙ୍କ ପୂଜା। ମୂର୍ତ୍ତି କରିବାରେ ମୂର୍ତ୍ତି କାରିଗରମାନେ ବ୍ୟସ୍ତ ରହିଛନ୍ତି। ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ନିଖୁଣ ଭାବେ ଗଢ଼ୁଥିବାର ଦେଖିବାକୁ ମିଳିଛି। ମୂର୍ତ୍ତି ଗଢ଼ିବା ସକାଶେ କାରିଗରମାନେ 2-3 ମାସ ପୂର୍ବରୁ ନଡ଼ା, ମାଟି, ବାଉଁଶ, ରଙ୍ଗ, ଅଠା ପେପର ପ୍ରଭୃତି ସାମଗ୍ରୀ ସଂଗ୍ରହ କରି ମୂର୍ତ୍ତି ଗଢ଼ୁଥିବାର ପ୍ରକାଶ କରିଛନ୍ତି। ବହୁ ପରିଶ୍ରମ କରି ଏହି ମୂର୍ତ୍ତି କାରିଗରମାନେ ମୂର୍ତ୍ତି ଗଢ଼ୁଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଆଗକୁ ସରସ୍ୱତୀ ପୂଜା ଆସୁଛି, ସେଥିଯୋଗୁରୁ ମୂର୍ତ୍ତି କାମ ଚାଲିଛି। ଆଉ ସରସ୍ୱତୀ ମୂର୍ତ୍ତି ମାଟି ମୂର୍ତ୍ତିରେ ମାଟିରେ ତିଆରି ହେଉଛି। ଆଉ ମାଟିରେ ତିଆରି ହେବା ଯୋଗୁଁ ମାଟି ମୂର୍ତ୍ତି ପାଇଁ ମାଟି, ପାଳ ଆଉ କାଠ ପଟା, କାଠ ଆଉ ମାଟି ଦ୍ୱାରା ନିର୍ମିତ ହେଉଛି।
ତିଆରି କରିବାକୁ କେତେ ଦିନ ଲାଗୁଛି ଏବଂ ଆପଣଙ୍କର ତିଆରି ପାରିଶ୍ରମିକ ପାଇପାରୁଛନ୍ତି?
ତିଆରି କରିବାକୁ 2 ମାସ ଆଗରୁ ତିଆରି କରିବାକୁ ପଡ଼ୁଛି। 2 ମାସ ଯାକ କଷ୍ଟ ପଡ଼ୁ ଆଉ ଫ୍ୟାମିଲି ଯାକ ସବୁ ମିଶିକି କରିଥାଉ। ଆଉ ଆମର ଏ ବୃତ୍ତି କରିବା ହେତୁ ଆମକୁ ପାରିଶ୍ରମିକ କିଛି ମିଳୁନି। ସରକାର ଯଦି ଆମ ପ୍ରତି କିଛି ସହଯୋଗ କରିଥାନ୍ତେ ମାନେ ଭଲ ଥାନ୍ତା।
ଖର୍ଚ୍ଚ ଅଧିକ ହେଉଥିବା ବେଳେ ମୂର୍ତ୍ତିର ସଠିକ୍ ମୂଲ୍ୟ ପାଇପାରୁନଥିବା ସେମାନେ ପ୍ରକାଶ କରିଛନ୍ତି। ମାଟି ମୂର୍ତ୍ତି ଦ୍ୱାରା ପରିବେଶ ଦୂଷିତ ହୁଏନାହିଁ। ମାଟି ମୂର୍ତ୍ତି ଜଳରେ ମିଶିଯାଏ। ମାଟି ମୂର୍ତ୍ତି କାରିଗରଙ୍କୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେଲେ ସେମାନଙ୍କର କୌଳିକ ବୃତ୍ତି ବଜାୟ ରଖିପାରିବେ ବୋଲି କହୁଛନ୍ତି।
2-3 ମାସ ଆଗରୁ ଆମେ ସବୁ ପ୍ରସ୍ତୁତ କରୁ। କାଠ, ପାଳ, ମାଟି, ରଙ୍ଗ ସବୁ ତିଆରି ଆଣିକିରି ସବୁ ତିଆରି କରୁଛୁ। ହେଲେ ମୂର୍ତ୍ତିର ଦାମ ବେଶୀ କମ୍, ସେଲ୍ ବି କମ୍, ଆଉ ବିକ୍ରି ବି କମ୍। ଆମେ ଚଳିବାଟା କଷ୍ଟ, କିନ୍ତୁ ଆମର ଏ ବୃତ୍ତି, ଏ ଜାତି କଳା ଆମେ ଛାଡ଼ୁନୁ ତ କରୁଛୁ। ଆଉ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ମାଟି କାରିଗରମାନେ ଖୁସିରେ ଚଳିପାରିବେ। ଆଉ ଆମେ ତ ମୂର୍ତ୍ତି ତିଆରି କରି କରି ବହୁତ ବର୍ଷ ହେଲା କରୁଛୁ, ହେଲେ ଆମକୁ କିଛି ସରକାର ତରଫରୁ କିଛି ମିଳିବାକୁ ନାହିଁ କି ପେନସନ୍ ଫେନସନ୍ କିଛି ନାହିଁ।
କାରିଗରଙ୍କୁ ଭତ୍ତା କୌଣସି?
ହଁ, କାରିଗରମାନଙ୍କୁ ଭତ୍ତା ମିଳିବାର ଅଛି, ପେନସନ୍ ଫେନସନ୍ କ'ଣ ମିଳିବାର ଅଛି ବୋଲେ କାରିଗରମାନେ ଚଳିପାରିବେ।
ସେମାନଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବା ସହ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ ବୋଲି ମତ ପ୍ରକାଶ ପାଇଛି। କାରିଗର ଭତ୍ତା ମିଳୁନଥିବାର ମଧ୍ୟ ପ୍ରକାଶ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କଲେ ଓଡ଼ିଶାବାସୀଙ୍କ ସେବା ହିଁ କରୁଛନ୍ତି, ଓଡ଼ିଶାବାସୀଙ୍କୁ ସତର୍କ କରୁଛନ୍ତି।